ଚଳିତ ବିଶ୍ୱକପ୍ରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ଆଗକୁ ବଢ଼ିଛି। ଏହାକୁ ନେଇ ଟିମ୍ ଇଣ୍ଡିଆକୁ ଅନେକ ବାହାବା ମଧ୍ୟ ମିଳୁଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ୍ର 199 ରନ୍ରେ ଅଲ୍ଆଉଟ୍ କରିଦେଇଥିଲା ଭାରତ, ଯେଉଁଥିରେ ଦଳର ସ୍ପିନ୍ ବୋଲରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 3 ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ 2ଟି ଏବଂ ଆର୍ ଅଶ୍ୱିନ ଗୋଟିଏ ୱିକେଟ୍ ନେଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପେସ୍ ବୋଲର ବୁମରା କେବଳ ଅଷ୍ଟ୍ରେଲିଆର ଓପନରଙ୍କୁ ଆଉଟ୍ କରିଥିଲେ, କିନ୍ତୁ 6 ଜଣ ଟପ୍ ଅର୍ଡର ବ୍ୟାଟରଙ୍କ ୱିକେଟ୍ ଜାଡେଜା, କୁଲଦୀପ ଏବଂ ଅଶ୍ୱିନ ହିଁ ଅକ୍ତିଆର କରିଥିଲେ। ମୋଟାମୋଟି କହିବାକୁ ଗଲେ ଭାରତୀୟ ବୋଲରଙ୍କ ସ୍ପିନ୍ ଜାଲରେ କଙ୍ଗାରୁ ବ୍ୟାଟର ଧରାପଡ଼ିଥିଲେ। ଆଉ ଦଳ 49 ଓଭର 3ଟି ବଲ୍ ଖେଳିଥିଲେ ମଧ୍ୟ ମାତ୍ର 199 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ହେଲେ ଏହା ପରେ ହିଁ ଆସୁଛି ଅସଲ କଥା, କାରଣ 200 ରନ୍ର ଛୋଟ ଲକ୍ଷ୍ୟ ହାସଲ କରିବାକୁ ଯାଇ ଭାରତ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ମାତ୍ର 2 ରନ୍ ସ୍କୋରରେ 3 ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ଦୁଇ ଜଣ ଓପନର ରୋହିତ ଶର୍ମା ଏବଂ ଇଶାନ କିଶନଙ୍କ ସହ 3 ନମ୍ବର ବ୍ୟାଟର ଶ୍ରେୟସ ଆୟର ମଧ୍ୟ ଶୂନ୍ୟରେ ଆଉଟ୍ ହୋଇଥିଲେ। ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍ କୁହାଯାଉଥିବା ଭାରତର 3 ଜଣ ଟପ୍ ଅର୍ଡର ବ୍ୟାଟର ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଖାତା ବି ଖୋଲିପାରିନଥିଲେ। ଯଦିଓ ପରେ ବିରାଟ କୋହଲି 85 ଓ କେଏଲ୍ ରାହୁଲ 97 ରନ୍ କରି ଦଳକୁ ବିଜୟୀ କରାଇଥିଲେ, କିନ୍ତୁ ଏହାକୁ ବରଂ ଏଭଳି କହିବା ଠିକ୍ ହେବ ଯେ ଏହି ଦୁଇ ବ୍ୟାଟର ଭାରତକୁ ଏକ ନିଶ୍ଚିତ ପରାଜୟରୁ ବଞ୍ଚାଇଦେଲେ। ହେଲେ ଏହା ଯଦି ଏକ ହାଇ ସ୍କୋରିଂ ମ୍ୟାଚ୍ ହୋଇଥାନ୍ତା, ତାହେଲେ ଫଳାଫଳ କ'ଣ ହୋଇଥାନ୍ତା? କାରଣ ଆପଣ ଏକଥା ବି ଅଣଦେଖା କରିପାରିବେନି ଯେ ଦଳର ସ୍କୋର 20 ହୋଇଥିବା ବେଳେ ବିରାଟ କୋହଲି ମଧ୍ୟ କଙ୍ଗାରୁ ବାହିନୀକୁ ଏକ ସୁଯୋଗ ଦେଇଥିଲେ। ଯଦିଓ ମିଚେଲ ମାର୍ଶ ଏହି କ୍ୟାଚ୍ ହାତଛଡ଼ା କରିଦେଇଥିଲେ, କିନ୍ତୁ ଏହା ଏକ ସହଜ କ୍ୟାଚ୍ ଥିଲା। ହଁ ଦର୍ଶକ ବନ୍ଧୁ, ଯଦି ଗୋଟିଏ ଦଳ ମ୍ୟାଚ୍ ପରେ ମ୍ୟାଚ୍ ଜିତି ଚାଲିଥାଏ, ତେବେ ଦଳ ଭିତରେ ଥିବା ଅନେକ ଦୋଷ ତ୍ରୁଟି ଲୁଚି ଯାଇଥାଏ ଏବଂ ଏହାକୁ ନେଇ କେହି ବିଶେଷ ଆଲୋଚନା କରନ୍ତି ନାହିଁ। କିନ୍ତୁ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଏହା ବିଲକୁଲ ଠିକ୍ ନୁହେଁ। ବିଶେଷ କରି ଭାରତର 3 ଜଣ ଟପ୍ ଅର୍ଡର ବ୍ୟାଟର ଅଷ୍ଟ୍ରେଲୀୟ ଦ୍ରୁତ ବୋଲରଙ୍କୁ ଯେଉଁଭଳି ଭାବେ ପଛକୁ ପଛ ୱିକେଟ୍ ଦେଇ ଚାଲିଲେ, ତାହା ଦଳର ବ୍ୟାଟିଂ ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ମ୍ୟାଚ୍ ଜିତିଯିବା ଅର୍ଥ ଏଇଆ ନୁହେଁ ଯେ ଦଳ ତାର ଶ୍ରେଷ୍ଠ ପ୍ରଦର୍ଶନ କରିଛି। ଆଉ ଆସନ୍ତା 14 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ମଧ୍ୟ ଭାରତର ରହିଛି ବଡ଼ ମୁକାବିଲା। ସମସ୍ତେ ଏକଥା ବି ଜାଣିଛନ୍ତି କି ପାକିସ୍ତାନର ଶକ୍ତି ହେଉଛି ପେସ୍ ବୋଲିଂ, ଆଉ ସେମାନେ ନିଶ୍ଚୟ ଭାରତର ଟପ୍ ଅର୍ଡରକୁ ଟାର୍ଗେଟ କରିବେ। ପାକିସ୍ତାନୀ ଦ୍ରୁତ ବୋଲର ମଧ୍ୟ ଦେଖିଥିବେ ଭାରତର ଓପନିଂ ବ୍ୟାଟିଂର ଦୁର୍ବଳତା। କିଭଳି ଅଷ୍ଟ୍ରେଲିଆର ଦ୍ରୁତ ବୋଲରଙ୍କ ସାମ୍ନାରେ ଭାରତର 2 ଓପନର ଏବଂ 3 ନମ୍ବର ବ୍ୟାଟର ଆତ୍ମସମର୍ପଣ କରିଥିଲେ, ସେକଥା ସେମାନେ ଭଲ ଭାବେ ଅନୁଧ୍ୟାନ କରିଥିବେ। ଆଉ ଭାରତର ଏହି ଦୁର୍ବଳତାର ସୁଯୋଗ ସେମାନେ ନିଶ୍ଚୟ ନେବାକୁ ଚାହିଁବେ, ଆଉ ଏଥିପାଇଁ ସେମାନେ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଥିବେ। ତେଣୁ ଏବେଠାରୁ ଏହି ଦିଗ ପ୍ରତି ଭାରତ ଯଥେଷ୍ଟ ସତର୍କ ରହିବା ଉଚିତ, ଆଉ ଦଳର ଓପନିଂ ବ୍ୟାଟିଂରେ ଥିବା ସମସ୍ୟାକୁ ତୁରନ୍ତ ସଜାଡ଼ି ନେବା ଉଚିତ। କାରଣ ଭାରତରେ ଖେଳାଯାଉଥିବା ଏହି ବିଶ୍ୱକପ୍ ମ୍ୟାଚ୍ରେ ଭାରତୀୟ ଦର୍ଶକଙ୍କ ସାମ୍ନାରେ ଟିମ୍ ଇଣ୍ଡିଆ ଉପରେ ଅଧିକ ଚାପ ରହିବ। କାରଣ ପାକିସ୍ତାନ ସହ ମୁକାବିଲାରେ ଭାରତୀୟ ଦଳର କୌଣସି ଛୋଟ ତ୍ରୁଟିକୁ ବି ଟିମ୍ ଇଣ୍ଡିଆର ପ୍ରଶଂସକ ସହଜରେ ଗ୍ରହଣ କରିବେନି। ଯଦିଓ ଏହା କେବଳ ଏକ ଖେଳ, ତଥାପି ଭାରତ ପାକିସ୍ତାନ ମ୍ୟାଚ୍ରେ ଉଭୟ ଦେଶର ଦର୍ଶକଙ୍କ ଭାବନା ସହ ଏହା ଯୋଡ଼ି ହୋଇଥାଏ। ତେଣୁ ଭାରତୀୟ ଦଳ ନିଜ ଭିତରେ ଥିବା ଦୁର୍ବଳତାକୁ ସଜାଡ଼ି ନେଇ ଦକ୍ଷତାର 100% ପ୍ରଦର୍ଶନ କରୁ ଆଉ ବିଶ୍ୱକପ୍ ଅଭିଯାନରେ ଆଗକୁ ବଢ଼ୁ, ଏହା ହିଁ ଆଶା କରାଯାଉଛି। Bureau report, Odisha Bhaskar.